ବାରବାଟୀରେ ଖେଳାଯିବ ଟି-20 ମ୍ୟାଚ୍। ଫେବୃଆରୀ 15ରେ ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ହାଇ ଭୋଲ୍ଟେଜ୍ ଲଢ଼େଇ। ଓସିଏ ସମ୍ପାଦକ ସଞ୍ଜୟ ବେହେରା ଦେଲେ ସୂଚନା। ଭୁବନେଶ୍ୱର ଡ୍ରେନ୍ରେ ଭାସିଯାଇଥିବା ଦଶମ ଶ୍ରେଣୀ ଛାତ୍ର ଜ୍ୟୋତି ପ୍ରକାଶଙ୍କର ମିଳିଲା ମୃତଦେହ। ପଞ୍ଚଶାଖାନଗର ନିକଟ ଡ୍ରେନ୍ରୁ ମିଳିଥିଲା ମୃତଦେହକୁ ଚିହ୍ନଟ କଲେ ପରିବାର ଲୋକେ। ପୁରୀ ସ୍ୱର୍ଗଦ୍ୱାରରେ ଶୋକାକୁଳ ପରିବେଶରେ ଅନ୍ତିମ ସଂସ୍କାର। ରାଜଧାନୀରେ ମୁଣ୍ଡ ନେଉଛି ମୁକୁଳା ଡ୍ରେନ୍। ପ୍ରତିବାଦରେ ଭୁବନେଶ୍ୱର ଜିଲ୍ଲା ବିଜେପିର ବିଏମ୍ସି କାର୍ଯ୍ୟାଳୟ ଘେରାଉ। ପୋଲିସ ସହ ଧସ୍ତାଧସ୍ତି। ମୃତ ଛାତ୍ରଙ୍କର ପରିବାରକୁ 1 କୋଟି କ୍ଷତିପୂରଣ ପ୍ରଦାନ ଦାବି। ସେପଟେ ଡିସିପିଙ୍କୁ ଭେଟି କାର୍ଯ୍ୟାନୁଷ୍ଠାନ ଦାବି କଲା କଂଗ୍ରେସ। ଏସିଏଫ୍ ସୌମ୍ୟ ମୃତ୍ୟୁ ମାମଲା। ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବ୍ରେ ହେଲା ପତ୍ନୀ ବିଦ୍ୟାଭାରତୀଙ୍କର ମିଛଧରା ପରୀକ୍ଷା। ପୂର୍ବରୁ ଡିଏଫ୍ଓ ଏବଂ ରୋଷେୟାଙ୍କର ହୋଇସାରିଛି ଲାଇ ଡିଟେକ୍ସନ ଟେଷ୍ଟ। ସିଏଚ୍ଏସ୍ସି ସାମ୍ନାରେ ହାତ କାଟିଲେ ଛାତ୍ରୀ। ଉଚିତ ମୂଲ୍ୟାୟନ ଦାବି। ଯୁକ୍ତ 2 ଏକ୍ସ ରେଗୁଲାର ଡ୍ରପ୍ଆଉଟ୍ ଛାତ୍ରୀ କାଟିଲେ ହାତ। ଦଶମ ନମ୍ବର ଆଧାରରେ ଯୁକ୍ତ 2 ମୂଲ୍ୟାୟନ ପାଇଁ କଲେ ଦାବି। ଗଞ୍ଜାମରେ ପୁଣି ଷ୍ଟୋନମ୍ୟାନ୍ ଆତଙ୍କ। ପୁରୁଷୋତ୍ତମପୁର ଚାଙ୍ଗୁଡ଼ି ଖାଇରେ ଶୋଇଥିବା ବେଳେ ଯୁବକଙ୍କୁ ପଥର ଛେଚି ହତ୍ୟା। ରକ୍ତରେ ଲେଖାଯାଇଛି ପରବର୍ତ୍ତୀ ଟାର୍ଗେଟର ନାଁ। 3 ଜଣଙ୍କୁ ଅଟକ ରଖି ପୋଲିସର ତନାଘନା। ନିର୍ବାଚନ ପ୍ରଚାରରେ ପୁଣି କମ୍ପିଲା ପିପିଲି। ଦାଣ୍ଡ ମୁକୁନ୍ଦପୁରରେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କର ପ୍ରଚାର। ଅନ୍ୟ ପ୍ରମୁଖ ଦଳ ବି ଆଜିଠୁ ଓହ୍ଲାଇଛନ୍ତି ପ୍ରଚାର ମଇଦାନକୁ। ଆସନ୍ତା 30ରେ ଉପନିର୍ବାଚନ ପାଇଁ ହେବ ଭୋଟ ଗ୍ରହଣ। 50 ବର୍ଷ ପରେ ପୁଣି ସକ୍ରିୟ ହେଲା ସ୍ପେନ୍ର ଲା ପଲମ ଆଗ୍ନେୟଗିରି। ଲଗାତାର ଉଦ୍ଗୀରଣ ହେଉଛି ଲାଭା। 4 କିଲୋମିଟର ଯାଏଁ ବ୍ୟାପିଛି ଧୂଆଁ। ଭୂକମ୍ପ ପରେ ଆମେରିକା ଏବଂ କାନାଡାରେ ସୁନାମି ଆଲର୍ଟ।